କାଇଁ ଆଲୋ, ଏମାନେ ସବୁ କଣ ମରିଗଲେ ନା କୁଆଡେ ପଳେଇଲେ ନା କଣ ଯେ? ଏତେ ପର୍ଯ୍ୟନ୍ତ ହେଲା ମୁଁ ଆସିଲାଣି, ବାଟ ଯାକ ପୁଣି ଡେଇଁ ଡେଇଁ ଆଇଛି ମୁଁ। କୁଆଡେ ଗଲେ କେଜାଣି? ଏ ଫୁଲ ବି ରହ, ମୁଁ ଫୁଲକୁ ଡାକେ, କୋଉଠି ରହିଯାଇଛି ବୋଧେ। କିଲୋ ଫୁଲ, ଏ ଫୁଲ, ଆଲୋ ବେଗେ ଆ।
କଣ ପାଇଁ ଡାକିଲୁ?
କଣ ପାଇଁ ଡାକିଲି?
ହଁ।
ଆଲୋ, ତୁ କୁଆଡେ ପଳେଇଥିଲୁ ଯେ?
ତୁ ତ ମତେ ଡାକିକି ଦୌଡ଼ିକି ପଳେଇଲୁ, ମୁଁ କଣ କରିବି?
ମୁଁ ତତେ ଡାକିକି ପଳେଇ ଆଇଲି ଯେ ତୁ ବେଗେ ଚଞ୍ଚଳିଆ ଲୋକକୁ ଟିକେ ପଳେଇ ଆଇଛୁ ବେଗେ ଧାଇଁକି ନା।
ହଁ।
ମୁଁ ତ ଧାଇଁ ଧାଇଁ ପଳେଇ ଆଇଲି ପୋଖରୀ ତୁଠକୁ ଗାଧେଇବା ବୋଲି। ତୁ କଣ କରୁଥିଲୁ ତମ ଜାମ?
ମୁଁ ଆଇକି ଡାକିକି ଆଉଥିଲି ଲୋ।
ଆଇକି ଡାକ?
ହଁ।
ଆଇ ବି ଆସିନି?
ନା, ସେ ପରା ତା ଦେଢୁଶୁର ଚିପୁଥିଲା।
ଦେଢଶୁରର କଣ ଚିପୁଥିଲା କିଲୋ?
ସେ ଲୁଗା ମୁହଁରେ ଘୋଡେଇକି ଦେଢୁଶୁର ଚିପୁଥିଲା।
ସବୁ ସାରିଦବ, ମୁଁ ଟିକେ ଆଇକି ଡାକି ସାରି, ତୁ ରହ। କିଲୋ I, A I, ଆଲୋ ବେଗେ ଆଲୋ ଗାଧେଇବା।
ଆଲୋ କୁନ୍ଦ କାହିଁ?
ଆଲୋ କୁନ୍ଦ, କୁନ୍ଦ ଆଜି ଆସିବନି।
ହଁ, କାହିଁ କିଲା?
ହାଁ?
କୁନ୍ଦ କଣ ଆଜି କଣ ହେଇଛି କିଲା?
ନାଇଁ ଲୋ, କୁନ୍ଦ ଆଜି ଉପରେ ଉପରେ ଉଡୁଛି।
କାହିଁ କିଲା?
କାହିଁ କିଲୋ କଣ କିଲୋ?
କୁନ୍ଦର କଣ ହେଇଛି କି?
କୁନ୍ଦର କଣ ହବ ଯେ, ସିଏ ଏବେ ତାର ବାହାଘର କେତେ ମାସ ହେଲା କିଲୋ? 7 ମାସ ହେଇଗଲାଣି ଯେ ଆସୁନି ଆଉ।
ଓ, ସିଏ ତାହେଲେ ହେଇଛି କିଲୋ?
ହଁ ଲୋ।
ଇଏ ମା, ମୁଁ ସେ କଥା କେମିତି ଜାଣିଲି କିଲୋ? ଇଏ କୁଆଡ଼େ ଗଲା?
ଆଇଲୋ, କିଏ? ଫୁଲ?
ଫୁଲ କାହିଁ?
ଫୁଲ ତୋ ପଛପଟେ ହେଇଛି।
ଫୁଲ କିଲୋ, ମୋ ପଛପଟେ କଣ କରୁଛୁ?
ହେଇଠି।
ଫୁଲ, ତୁ ଆଜି କି ସୁନ୍ଦର ଦିଶୁଛୁ କିଲୋ।
ଆଇଲୋ, ଆଜି ଫୁଲ ଫୁଟିଛି।
ଓଲୋ, ଫୁଲ ଆଜି ଫୁଟିଛି ସତେ ଲୋ?
ହଁ ହଁ ଲୋ I, ଟିକେ ଚିକଣ ଚାକଣ ହେଇକି ଆଇଛି।
ଆଜି ବଢିଆ ଦେଖାଯାଉଛି ଫୁଲ। ଆଉ କୁନ୍ଦ ତ ଆସିନି, ଫୁଲ ଆଇଛି।
ହଁ।
ହଉ, ଯୋଉ ଆସିଲୁ ମତେ ରହ ରହ, କହୁନୁ, କହ।
ହଁ ଲୋ, ର ର, ମୋ କଥା କହିବି।
କହ।
ତୁ କଣ କରୁଥିଲୁ?
କୋଉ କଥା?
କଣ କରୁଥିଲୁ ଘରେ?
ମୁଁ କଣ କରୁଥିବି ବାବା?
ଆଉ
କହିଲେ ତମର ସିନା ଛୁଆ ପିଲା ନାହାନ୍ତି, ମୋର ତ ଗଣ୍ଡା ଗଣ୍ଡା ଛୁଆ ପିଲା ନା, ମୁଁ ସେମାନଙ୍କୁ ସାଇତିକି ଆସିବି ନା ନାହିଁ?
ହଁ ଆଲୋ I, ମିଛ କହିଲୁ।
ହଁ, ମିଛ କହିଲି?
ହଁ I, ଫୁଲ କହୁଥିଲା ତୋ ଦେଢଶୁର ଚିପୁଥିଲୁ।
କଣ କିଲୋ ମିଛ କହିଲି? ଛି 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 ଛି, ପୋଡ଼ା ମଇ ସେରା କେନି କିଲୋ ପାଟିରେ ଧରୁଛୁ? ଆଲୋ, ଦେଢ଼ୁଶୁର ହଉଛନ୍ତି ପୁରା ଠାକୁର ସମାନ।
ଠାକୁର ହେଲେ କଣ ହେଲା ଯେ, ମୋର ହେଠୁ କଣ ଗଲା ଯେ?
ପୋଡ଼ା ମଇ, ତୁ ଘର ଆଡ଼େ। ଫୁଲ,
କଣ?
ତୋ ଆଖି ଫୁଟି ନଥିଲା କିଲୋ?
କଣ ପାଇଁ ଫୁଟିବ?
ତୁ ଅଜାକୁ ଦେଖିକି ବଡ଼ ଅଜା ନା କଣ କିଲୋ କହୁଛ କିଲୋ? ଅଜା କହିଲେ ଗାଧେଇ ଯିବ ତ, ମୋର ଟିକେ ଚିପି ଦେଇକି ଯା।
ପାଦରେ ଚିପୁଥିଲୁ?
କିଲୋ, ମୁଁ ଟିକେ ପାଦ ତାଙ୍କର ଚିପି ଦଉଥିଲି।
I, ପାଦ ଚିପୁଥିଲୁ ଟି?
ଓ, ପାଦ ବା।
ଓ ଭଗବାନ, ମୁଁ ଭାବିଲି ତାଙ୍କ ବେକଟା ଚିପୁଥିଲୁ ବୋଲି ଲୋ।
ପୋଡ଼ା ମୁହିଁ, ଏଟା କେଡ଼େ ଅଲାଜୁକିଟା କିଲୋ।
ଅଲାଜୁକି କାହିଁକି ହେବି ଯେ?
କିଲୋ କିଲୋ, ସ୍ୱାମୀ ମାନଙ୍କର ଲୋକ ପାଦ ମଞ୍ଚାଳନ୍ତି।
ହଁ
ହେଲେ ତମେ ତ ଭାଇ ବାହା ହେଇନ କି ଘଇତା କରିନ, ତମେ କଣ ଜାଣିବ ଲୋ?
କିଲୋ I, ମୋର କେତେ ଘଇତା।
ଓ, ଏ କଣ କହିଲୁ?
କଣ?
କେତେ ଘଇତା?
ତୋର କଣ ପସନ୍ଦ ହଉନି ନା କଣ? ମୋ ଘଇତା ମାନଙ୍କୁ ଦେଖିବୁ?
ସତରେ ନା କଣ?
ହଁ।
ଦେଖି।
ଦେଖିବୁ। ଆଇଲ, ଏଇପଟେ ଦେଖେ ବଇନ୍ତି।
ହେଲୋ। ହେଲେ ଇଏ।
ହଁ, ଏଇ କାଳିଆ।
ହଁ, ହଉ, ମୋ ନାତୁଣୀ ଜ୍ୱାଇଁ ଭଲ, ନାତୁଣୀ ଜ୍ୱାଇଁଟା କିଛି ଅସୁବିଧା ନାହିଁ।
ଲାଜ କରୁଛି।
I.
ଜ୍ୱାଇଁ ଲାଜ ତ ପୁରୁଷର ଭୂଷଣ।
ଜୁଆଇଙ୍କର ଲାଜ ଟିକେ ଲାଗିବନି କି?
ହଁ ଲୋ, ହଁ, ହଉ ଲୋ।
ଆଇଲ।
ଓଲୋ।
ତୁ ମୋ ପାଇଁ ଆଉ ଗୋଟେ ଠିକ କରେ, ଏଇଟା ବାଡ଼ିକି ମିଶୁଆଟା।
କିଲୋ, ନିଶୁଆକୁ ବାହା ହବୁନି?
ନାଇଁ, ମତେ ପସନ୍ଦ ଲାଗୁନି।
ତୁ ଗୋଟେ ନହେଲେ ଗୋଟେ ଚନ୍ଦାକୁ ବାହା ହ।
ଚନ୍ଦାକୁ?
ହଁ।
I.
ଓଲୋ।
ତେଲ ଆଉ ଦବୁନି ବୋଧେ?
ମୋ ଧନ ଲୋ।
ହଁ ଲୋ।
ରସ।
ଓଲୋ।
ତୁ ଚନ୍ଦାକୁ ବାହା ହ।
ଚନ୍ଦା?
ଦେଖିଲୁ କୋଉଠି ମୁଁ ଦେଖ ଓଲୋ।
ଦେଖିଲିଣି, ଦେଖିଲିଣି।
ଅଛନ୍ତି।
ଚନ୍ଦା, ହଁ ଲୋ, ଏଇଠି ଲୋ ଚନ୍ଦା ବଇଛି।
ହେଲେ ସେଇ ପସନ୍ଦ ହେବେ।
ହଁ।
ଜ୍ୱାଇଁ ପୁଅ, ମୋ ନାତୁଣୀ ତମକୁ ପସନ୍ଦ କରୁଛି। ଏଇ ଦେଖେ, ସିଏ ସେବେନି, ସେଇଠି ଯୋଉ ଗୋରା ହେଇକି ଯୋଉ ବସିନାହାନ୍ତି, ସିଏ ତୋ ପାଇଁ ପୁରା ଫିଟ୍ ଲୋ।
I.
ଓ।
ଆଲୋ, ସେଇ ଟାକଲା?
ହଁ ଲୋ।
ଇଏ ମା, ମୋର ପସନ୍ଦ ହେଇଛି।
ଇଏ ରସ, ତୁ ଚନ୍ଦା ବୁଢା ଦେଖି ବାହା ହେବୁ, ଡଜନେ ଛୁଆର ମା ହେବୁ। ମନକୁ ପାଉଛି, ତୁ ଚନ୍ଦା ବୁଢା ଦେଖି ବାହା ହେବୁ, ଡଜନେ ଛୁଆର ମା ହେବୁ। ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଲୋ ଖେଳ। କୁନ୍ଦଲ।
ଆଇଲୋ।
ଭେଣ୍ଡି କହିଲେ ନା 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 ନା, କଷି କହିଲେ ଜଳ ଜଳ। ରସ।
I.
କୁନ୍ଦ କଥା ମୋର ଭାରି ମନେ ପଡୁଛି।
ସେଇ ଯୋଗୁ ମତେ କୁନ୍ଦ କୁନ୍ଦ
ହଁ ଲୋ, ତତେ କୁନ୍ଦ ଡାକିଦେଲି।
ଆଇଲୋ।
ହଲୋ।
ଚ ଗାଧେଇ ପଡିବା।
ଚାଲ ଗାଧେଇ ପଡିବା, ଆଉ ଥଟ୍ଟା ମଜା ହବନି।
ଚାଲ ଚାଲ। କିଲୋ I, A I, I. ଆଲୋ ବଡ଼ ରୋଗୀ, କାଙ୍ଗାଲୁଣି ବଡ଼ ରୋଗୀ, ତୁ ଖାଇକି ଆସିନୁ ନା କଣ କିଲୋ? I, ମତେ ଡର ଲାଗିଲାଣି ଜୋରେ ଜୋରେ।
ଡର କିଆଁ ଲାଗୁଛି?
କଣ କିଆଁ?
ମୁଁ ଅଛି ନା ପାଖରେ।
ତୁ ଥିଲେ ପାଖରେ କଣ ହେଲା ଯେ? ଦେଖୁନୁ, ଇଆଡେ ଗଛ ଚାଲୁଛି।
ଗଛ ଚାଲୁଛି? ତୋ ଆଖି ନା, ତୁ କୋଉ ଘଇତାକୁ ଅନେଇକି ହସୁଥିବୁ, କହୁଥିବ ଗଛ ଚାଲୁଛି।
ହେଲେ ସତରେ ତୁ ଦେଖୁନୁ।
କାଇଁ?
ଏଇଠି।
ଗଛ ଚାଲୁଛି?
କଣ ହେଲା ଯେ ତୋର?
ରସ।
ହଁ।
ଚା ପଳେଇ ଯିବା।
କାହିଁକି କିଲୋ?
ଏଇ ଆରି ପାଇଁ ଦିନେ ଆମେ ସମସ୍ତେ ମରିବା। କହ ନା ମତେ ଆଉ କିଛି। ଚା ପଳେଇ ଯିବା ଘରକୁ।
କୁଆଡେ ଯିବୁ ଯେ?
ଚା ପଳେଇ ଯିବା।
ଯିବା?
ନାଇଁ, ପଳେଇ ଯିବା ଘରକୁ ଚା।
ମତେ ଡର ଲାଗିନାହିଁ।
ହାଁ?
ଡର ଲାଗେ।
ତୁ ଡରୁଛୁ କାହିଁକି? ଦେଖିଲୁ, ସେ ଅଛି ନା କୁଆ ପଳେଇଛି ଦେଖେ।
କାହିଁ ଦେଖାଯାଉନି ମତେ ଆଉ।
ଦେଖିକି ଆସେ। ବୋଧେ ପଳେଇଛି ଲାଗୁଛି।
ପଳେଇଛି।
ବୁଝିଲୁ ରସ?
କଣ?
କହ ତାଲ ଆ କଥା।
କଣଟେ ଯେ?
ଏଇ ମାଙ୍କଡ ପାଇଁ ଦିନେ ଆମେ ମରିବା।
ଏଇଟା ମାଙ୍କଡ?
ମାଙ୍କଡ।
ଇଲୋ ବୋଉ, ଏ ପାତାଳପୁରରେ ମାଙ୍କଡ କୁଆଡୁ ଆଇଲା?
ସେ କଥା ପଚାରିଲେ ମୁଁ କହିପାରିବି ନାହିଁ।
I.
ଓଲୋ।
କଣ ହେଇଛି ନହେଲେ କହ ତ।
କହିବି?
ହଁ।
କହିବି?
କହୁନୁ।
ଆଲୋ ରାଣ୍ଡେ ନାତୁଣୀ,
I.
ଆଲୋ ଏମିତି ଛିଟୁକୁଛୁ କାହିଁକି ବା?
ତୁ ମତେ ରାଣ୍ଡ କାଇଁ କହିଲୁ ଯେ?
ଆଲୋ ରାଣ୍ଡେ ନାତୁଣୀ, ଆଖି ଥାଉ ଥାଉ ଚଳକା ହେଲ।
I.
ଆଲୋ ରାଣ୍ଡେ, ପଚାର କି ପାଲ ଫଟେଇ ଫଟେଇ, ଆଲୋ ପଚାର କି ପାଲ ଫଟେଇ ଫଟେଇ, ରାଜା ତ ଜାଣିଲେ ଭାଙ୍ଗିବେ ଗାଲ।
କହୁନୁ।
ଆଲୋ ରାଣ୍ଡେ, ଆମ ରାଜା କରିଲା ତପ, ହୋଇଲା ତାକୁ ବରଦାତ।
ସତରେ?
ଅଜର ଅମର ହୋଇବା ମହିରେ, ଆଲୋ ଅଜର ଅମର ହୋଇବା ମହିରେ, କେବଳ ମାଙ୍କଡ଼ ହାତରେ ହତ।
ସତ?
ଆଲୋ ରାଣ୍ଡେ, କାଲି ରାତେ ରାଜା ଗଲା, ଦୁଇଟି ଯୁବକ ଆଣିଲା। ଦେଖିଲେ ସେ ରୂପ ମନ ସକ ସକ, ନାତୁଳି ଲୁଚାଇ ରଖିବୁ କଥା ଅସଲ। ଆଲୋ ରାଣ୍ଡେ, ରସ, ମୋ ପାଖକୁ ଆ, ପାଖକୁ ଆସୁନୁ।
କଣ? କୁଆଡେ ଯିବି?
ରସ, ଆଉ ଗୋଟିଏ ଗୁପତ କଥା ରଖିଛି, କାହାରି ଆଗରେ କହିବନି ମୋ ଧନ।
କଣ କିଲୋ? ନାଇଁ, ମୁଁ କହିବିନି।
ଧନ,
ତୁ ଫୁଲ କାହାକୁ ବି କହିବୁନି।
ତା ଆଈ ମୁଣ୍ଡ ଛୁଇଁକି କହୁଛି, ମୁଁ କାହାକୁ କହିବି?
ନାଇଁ, I କହିବୁନି।
ମୋ ମୁଣ୍ଡ ଛୁଁ ନା, ତୋ ଘଇତା ମୁଣ୍ଡ ଛୁଇଁକି କହ।
କଣ ଘଇତା ନା କଣ ଧରୁଛୁ ଯେ ତୁ?
ମୋର ଘଇତା ନାହିଁ।
କାହିଁ ଘଇତା ନା ତୋ ଘଇତା?
ତୋ ଘଇତା ରାଣ ଖାଉ।
ତୋ ଘଇତା ରାଣ ଖାଉନୁ ତୁ?
ମୋ ଘଇତା ରାଣ କାହିଁ ଖାଉଛୁ? ତୋ ଘଇତା ରାଣକୁ ଖାଉନୁ।
କାଇଁ ତୋ ଘଇତା ରାଣ ଖାଉନୁ? ତୋର ତ ଦିଟା ଘଇତା, ତୋ ଦିଟା ଘଇତା ରାଣ ଖାଉନୁ।
ପୋଡ଼ା ମୁହିଁ, ତୋର 18 ଘଇତା ବୋଲି ମୋର କୋଉଠୁ ଦିଟା ଘଇତା ଆଇଲା?
କିଲୋ ବାଡ଼ିଖେଇ, ଦେଢ଼ଶୁର ପରା ତୋର ଗୋଟେ ଘଇତା।
ଛି ଛି ଛି, ତୁ ମରି ଯାଉନୁ, ବଞ୍ଚିଛୁ ଯାହାଲ।
କଣ ତୁ ମରୁନୁ କିଲୋ?
ଛି ଛି ଲୋ, ଛି ଛି।
କଣ ଛି ଛି ମ?
ଏଇ ରସ, ଯଦି ଶୁଣିବୁ ଶୁଣେ, ନହେଲେ ମୁଁ ପଳେଇ ଯିବି।
କଣ କଣଟେ? ନାଇଁ I, ତୁ କହ, ମୁଁ ଶୁଣିବି।
କହି ଶୁଣିବୁ?
ହଁ, କହ।
କୋଉଠି ରଖିଛନ୍ତି ରାଜା?
କୋଉଠି କିଲୋ?
ଆଲୋ ଉତ୍ତର ଦ୍ୱାର ଏକ ଘରେ ରଖିଛନ୍ତି ସେହି ବନ୍ଦିରେ।
ଆଏ।
ରସ, ଉତ୍ତର ଦ୍ୱାର ଏକ ଘରେ ରଖିଛନ୍ତି ସେହୁ ବନ୍ଦିରେ। ଆଲୋ ଲୁଚାଇ ରଖିବା ଗୁପତ କଥାଏ, ଆଲୋ ଲୁଚାଇ ରଖିବା ଗୁପତ କଥାଏ, ନହେଲେ ମରିବା ଆମେ ସକାଳ।
ହଁ।
ଆଲୋ ରାଣ୍ଡେ, ରସ, ମୋ ଅଣ୍ଟା ବ୍ୟଥା ହେଲାଣି, ହେଲା ଅଣ୍ଟା ବ୍ୟଥା ହେଲାଣି, ଘରକୁ ପଳେଇବା ଚାଲ ଝିଅ।
ଓଲୋ। କଣ କିଲୋ ହେଲା? ଅଲୋ ନାଇଁ ଲୋ, ଘରକୁ ଯିବା ହାରି।
ହଁ, ଅଣ୍ଟା ବ୍ୟଥା ହେଲାଣି ବାପା ଲୋ।
ଚାଲୁନୁ ଯିବା। I, କଣ ଗୋଟେ ଖୁଟୁରୁ ଖୁଟୁରୁ ହେଲା ଲୋ।
ଓଲୋ, କୁଆଡ଼େ ଗଲ?
ଏଇଆଡୁ କୁଆଡୁ ଆଇଲୋ। କଣରେ କିଏ ବାଡେଇଲା ମତେ ଲୋ।
ଆରେ ଏମିତି କଣ ହଉଛୁ? କାହାକୁ ଲୋ? ତତେ କିଏ ବାଡ଼େଇବ?
I,
ମୋ ନାତୁଣୀ ଦେହରେ କି ହାତ ଦବ? କୋଉ ଠାକୁରାଣୀ ଖେର ଦେବ ହବ ଅଛି, ତା ହାତ ଗୋଡ଼ ଛିଡ଼ି ପଡ଼ିବ।
କିଏ
ମୋ ନାତୁଣୀ ଦେହରେ ହାତ ଦବ? ମୋ କଡ଼ା ମୁହାଁ, ମୋ ନାତୁଣୀକି ହାତ ଦେଉଛି।
ମରିବ ବାଡିକିଆ, କିଏ ବାଡେଇଲା? I, ଏଠି ତ କେହି ନାହାନ୍ତି, କିଏ ବାଡେଇଲା?
ହଁ
ମନାକୁ କିଏ ବାଡ଼ଉଛି?
ଫୁଲ, ତୋର ଯୋଉ ବୟସ ହଉଛି, ତତେ କିଏ କରୁଥିବ ଗେଲ ଲୋ?
ହଁ। ନାଇଁ ତ।
ହଁ ଲୋ I, ଠିକ କହିଛୁ।
ହଁ ହଁ
ଆଇକୁ ଗେଲ କରୁଥିବ।
ଆଲୋ, କେହି ତ ନାହାନ୍ତି, ଗଲା କିଏ କରିବ?
ହଁ, କେ ଜାଣି କୋଉ ଗୁପୁତରେ କିଏ କୋଉ ଘଇତା ତୋର ଆସୁଥିବ।
I, ତୁ ମିଛ କହିଲୁ।
କିଏ କିଲେ ମିଛ କହିବା?
I, ତୁ ତୋ ଘଇତାକୁ ଡାକିଛୁ।
କହିଲ ମୋ ଘଇତା କିଏ ଡାକିବି କିଲୋ? ମୋ ଘଇତା ତ ଘରେ ଶୋଇছে।
ଆଉ ତୋର କଣ ଗୋଟେ ଘଇତା?
ପୋଡ଼ା ମୁହିଁ,
ବୁଢୀ ହେଲଣୁ କେତେ ଘଇତା। ହେଲେ ମରିଯିବୁ ନା କଣ ତୁ?
ହେଲେ ପୋଡ଼ା ମୁହିଁ।
କଣ?
ତୋ ମୁହଁକୁ ଟିକେ ସରମ ଲାଗୁନି?
ସରମ?
ତୁ ମତେ ଏଭଳିଆ କଥାବାର୍ତ୍ତା କରୁଛୁ।
କଣ କରିବି? ତୁ ଯୋଉ କହୁଛୁ କଣ?
ଛି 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 ଛି।
I I, ଧରା ପଇଲୁ, ତୁ ଜନ୍ମ କରିବୁ।
ଆଲୋ, ଜନ୍ମ କରିବି କୁ ବୁଢୀ ବୟସ ଆଉଛି, ଜନ୍ମ କରିବି ନା କଣ?
କୁନ୍ଥେଇଲୁ କାହିଁକି?
କୁଥେଇଲି?
ହଁ।
ଆଲୋ, ମତେ କିଏ ଗୋଟେ ପଛ ଆଡୁ କିଏ ଗୋଟେ କରୁଛି।
I.
ଆଲୋ, ସିଆଡ଼େ ଟେକିଲା ଲୋ।
କହିଲୁ ପରା।
କହିଲି ଟେକିଲା ନୁହେଁ କି ଗୋଟେ କଣ ପଛ ଆଡୁ କିଏ ଗୋଟେ କଣ କଲା।
କଲା?
ହଁ।
I.
ଓ।
ତୁ ଦେଖ, କିଏ ବାଡଉଛି ବୋଧେ ଆମକୁ।
ମୁଁ କୋଉଠି ଦେଖିବି?
ଦେଖ ଟିକେ ଭଲରେ।
ଓଲୋ।
ଆଲୋ, ଏଇଟା କଣଟେ? ଇଏ କି ଯିବ? ଇଏ କି ଯିବ?
ଆଲୋ, ସେଟା ଜୀବ ନା ପଶୁ ଦେଖିଲୁ?
ଏଇଟା କଣ I?
ଓଲୋ।
ହେଲୋ, କଣ ତାର ନମ୍ବରଟେ ବଢୁଛି
ଓଲୋ, ହାତ ମାରିକି ଦେଖିବୁ, ଦେଖ ଦେଖ।
ଆଇଲୁ।
ଓଲୋ।
ଏ I.
ଓଲୋ।
ହାତ ମାରିଲେ ଖାଲି ଉଠୁଛି ପଡୁଛି।
ଆଲୋ, ସେଇଟା କେମିତିଆ ଜିନିଷ କିଲୋ, ହାତ ମାରିଲେ ଉଠୁଛି ପଡୁଛି?
ଏ, ସେଇଟା କେମିତି ଜିନିଷ ଯେ ଦେଖୁନୁ ତୁ ଟିକେ।
ଆଇଲା ୟା ରସକୁନ୍ଦ ଏ ରସ ରସ ଲୋ।
କହୁନ।
ଏ ଠାକୁରାଣୀ ସେଇ ଲୋ, ସେଇ ମାଙ୍କଡ ଇଲୋ ମା, ସେଇ ମାଙ୍କଡ ଲୋ। ହରେ ଠାକୁରାଣୀ ଖିଆ, ଆମେ ତିନି ଜଣ ତରୁଣୀ ନଦୀରେ ସ୍ନାନ କରୁଥିଲୁ, ତୁ ଗଛରେ ରହି ସବୁ ଆମର ଇଜ୍ଜତ ମହତ ଦେଖିଛୁ। ତୋ ଆଖି ଫୁଟିଯିବ, ତୋ ନାକରୁ ସିଙ୍ଗାଣି ବୋହିବ, ତୋ ଚୁଟି ବାଳ ପାଚିବ ପାଚିବ। ଠାକୁର ଠାକୁରାଣୀ ଖିଆ, ଠାକୁରାଣୀ ଖିଆ, ତୋ ଉପରେ ଶଗଡ଼ ଚଢିଯିବ, ତୋତେ ଦନ୍ତାଘାତ ହବ ରେ ଠାକୁରାଣୀ। ମୋ ନାତୁଣୀ ଦେହରେ ହାତ ଦେଲୁ।
ରକ୍ଷା ନାହିଁ। ରକ୍ଷା ନାହିଁ ଆଜି ମୋହର ହସ୍ତରେ।
ଆଲୋ I.
ହଁ।
ସତେ ମାରିକି କାମୁଡିକି ଖାଇଦେଲା ଭଳିଆ କଥାବାର୍ତ୍ତା କରୁଛି। ତୁ କାଳିଆକୁ ଡାକିଲୁ।
ନା ନା, କାଳିଆ ନଥିବ ଲୋ, ଘରେ କୁଆଡେ ଯାଇଥିବ।
ନା, ଡାକୁନଥିବ କାଳେ।
ନା, ତୁ ଟିକେ ଡାକ।
ଡାକି।
ଡାକିଲୁ।
କିରେ କାଳୁ, ଆଇଲୁ ବେଗେ ଆଇଲୁ।
କାଳୁ, କଣ କରୁଥିଲୁ ଘରେ? ଖାଇ ଖାଇ ବାଡ଼ି ପଡ଼ା କେଡ଼େ ବଡ଼ ମୋଟା ହେଲୁଣି, ଆହୁରି କାହିଁ ଖାଉଛୁ ଏତେ ଏଥିରେ?
ମୋଟା ହେଲେ।
ଆଉ ଏ ଠାକୁରାଣୀ ଖିଆ, ଆଉ କିଛି ଘରେ ସାମାନ ନଥିଲା, ଏଇଟା ପିନ୍ଧିକି ଆଇଛୁ?
ତୁ ଡାକିଲୁ ତ।
ହଁ।
ବାପାର ପିନ୍ଧିକି ପଳେଇ ଆଇଲି।
କଣ ହେଲା?
ବାପାର ଘେର ପିନ୍ଧିକି ପଳେଇ ଆଇଲି।
ବାପାର ଘର ପିନ୍ଧିକି ଆଇଛୁ? ଏ ମୋ ପୁଅ କେତେ ଭଲ, ବାପାର ପିନ୍ଧିଲାଣି।
ମୋର କାଇଁ ଲେସ୍ କରିବି।
ଭଲ କରିଛୁ। ଧନରେ, ଇଆଡ଼େ ଆସିବୁ, କହିବି। ଆମେ ଗାଧଉଥିଲୁ ନଦୀ କୂଳେ, ଗୋଟେ ମାଙ୍କଡ଼ଟେ ଆସିକି ଆମ ହଇରାଣ ହରକତ କରୁଛି। ଗଲୁ, ତାକୁ ବାଡ଼ ଧରିକି ଆସିବୁ, ତାକୁ ଗଲୁ ପିଟିବୁ, ଧା ଖଣ୍ଡ ଦେ, ହାଣିଦେବୁ। ଆନେ ହାଣିକି ଆଣି ତା ମୁଣ୍ଡଟାକୁ ଆଣିବୁ, ତା ଲାଞ୍ଜଟାକୁ ସିଝେଇ ଦେବି। ବାଡ଼ି ପଡ଼ା ସିଆଡ଼େ ନେଇକି ଯା ଯା।
ସେଟା ଗୋଟେ ସୁନ୍ଦରିଆ ହେଇଛି।
ସୁନ୍ଦରିଆ ନୁହଁରେ, ତାକୁ ମାରିକି ଆଣିଲେ ତତେ ସିଝେଇ ଦେବି, 8 ଦିନ ଯାଏଁ ଖାଇବୁ।
ଦେଖିକି ଆଉଛି।
ମାରିକି ଆ।
ବାବା କହୁଛି।
ସେ ପକଉଛି। ତା ଗାଲୁକୁ ବାଡ଼ଉନୁ, ତା ଗାଲୁକୁ ବାଡ଼ା, ଗାଲୁକୁ ବାଡ଼ା।
ତତେ ତା ବୋଉକୁ କହିବ।
ବୋଉକୁ କହିବ ମୁଁ ଅଛି, ତା ବୋଉକୁ ଲାଞ୍ଜକୁ ଚୋବେଇ ଖାଇବି।
ଆଳୁ ଖଣ୍ଡା ନେଇକି ତା ପେଟକୁ ଭୁସି ଦିଆରେ ଧନ।
ରହ ବାଡ଼ିଆ, କଣ ବାଡୁଛୁ କଣ ପାଇଁ?
କୁଆଇଛୁ।
କୁଆଇଛି।
ହୁଁ।
ମୁଁ ଯୁଆଡେ ତୋର କଣ ଯାଉଛି?
ଆଚ୍ଛା।
ତୋ ମନ ଇଚ୍ଛା।
ହୁଁ।
କଣ କରିଛି? କଣ କରିଛି?
କଣ କରିଛି?
ହଁ।
ଧନରେ, ନଦୀ କୂଳେ ଗାଧଉଥିଲୁ।
ହଁ। ହଁ।
ଏ ଠାକୁରାଣୀ ଖିଆ ଆମର ସବୁ ଇଜ୍ଜତ ମହତ ଦେଖିଛି। ତାଖି ତାଳି ପକା।
ତୁ ଗାଲେଇଟା କିଲୋ?
ହଁ।
ତୁ ଗାଲେଇଟା ବୋଧେ।
ଗାଲେଇ କଣ ରେ ଧନ?
ତୁ ଦେଖେଇ କଣ ପାଇଁ ଗାଧଉଥିଲୁ?
ବାଡ଼ି ପଡା ନଦୀରେ ଗାଧଉଥିଲି, ଆଉ କଣ ମୁଦି ଗାଧେଇଥାନ୍ତି କି ଧନ?
ଆଉ ଯଦି କିଏ କୁଆଡେ ପଳେଇ ଆସେ, ତୁ ଦେଖେଇ କଣ ପାଇଁ ଗାଧଉଥିଲୁ?
ଆରେ ଠାକୁରାଣୀ ଖିଆ, ମୁଁ ଯାହା କହୁଛି ସେଇଆ କର ତାକୁ।
କଣ କରିବି?
ତାର ଗୋଟାକୁ ମାରିଦିଏ, 8 ଦିନ ଯାକେ ସିଝେଇ ଦେବି, ଝୋଳ ମସଲା ଦେଇକି କରିଦେବି, ଖାଇବୁ।
ଏଟା ତାହେଲେ ଧ, ମୁଁ ମାରୁଛି ତାକୁ।
ମାର।
ତୁ ଆସେ, ଆରେ ତୁ ଆସେ। ବଳଦ ଭଳିଆ କଣ ଆଉଛୁ?
କିଏ ବଳଦା?
ତୁ ବଳଦ। ମନ ଇଚ୍ଛା ବାଡ ଅନ ସେକି ଦେବି ଜାଣିଛୁ?
ଆରେ କାଳୁ, ପାରୁନୁ ପାରୁନୁ।
ମୁଁ ପାରିବି।
ବାଡ଼ି ପଡା ଖାଇକି କଣ ପାଇଁ ଘରେ ବଇଛୁ ରେ ଠାକୁରାଣୀ ଖିଆ? ଏ ମାକଡ଼ ସାଥିରେ ପାରୁନୁ?
ପାରିବିନି।
ହଁ।
ଲାଜ ପୁରୁଷର କଣ ଭୂଷଣ? ମୁଁ ପାରିବି।
ପାରେ ସେ ଘେର।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ଠାକୁରାଣୀ ଖିଆ କୁଆଡ଼େ ଆଇଥିଲା? ଗଣ୍ଡଗୋଳ କରିବାକୁ ଆଇଥିଲା ନା ମାକଡ଼ ହାତରେ ନାଚିବାକୁ ଆଇଥିଲା?
I, ହେଲେ ତୋ ପୁଅ କୁଆଡେ ଉଡ଼ିକି ପଳେଇଲା?
ଓ। ଯାଉ, ଉଡ଼ିକି ଯାଉ। ହେ ବା ଠାକୁରାଣୀ ଖିଆ, ଯା ଏଠିକି ଦୌଡ଼ି ଦେଇକି ମରିଯିବୁ ଯା, ମାକଡ଼ ସାଥିରେ ପାରୁନୁ।
ହୁଁ।
I,
ଠାକୁରାଣୀ ଖିଆ, ସବୁ ଫୁଟେଇଲୁଣି, ସବୁ ଫୁଟେଇଛୁ, ତୁ ବି ନିଜେ ଫୁଟିଯିବୁ।
ହୁଁ। ହୁଁ। ଆଚ୍ଛା, ମୁଁ ଆଜି ତମକୁ ଖାଇବି।
ତୁ ଦେଖ। କାହାକୁ?
ଆଲୋ ଖାଇବ।
ତମକୁ। ହୁଁ।
ବାଡ଼ି ପଡ଼ା, ମୋ ନାତୁଣୀ ଖାଇବୁ ନା ମତେ ଖାଇବୁ?
ହୁଁ। ସମସ୍ତଙ୍କୁ ଖାଇବି।
କୋଉଟାକୁ ଖାଇବୁ ରେ ଧନ?
ହୁଁ।
କୋଉଟାକୁ ଖାଇବୁ?
ସବୁ ସବୁ।
ସବୁ ଖାଇବୁ?
I,
ହୁଁ।
ହଁ।
I, ଏଇଟା ନାଳୁଆଟା ଲୋ।
ଆଉ
I, ଏଇଟା ନାଳୁଆଟା, ତ ଉଙ୍କୁଣି ଦେଇ ଦେ ଖାଇବ।
ଠାକୁରାଣୀ ଖାଡୁ ଯିବୁ ନା ମୁଁ ରାଜାଙ୍କ ପାଖରେ ଫେରା ଦେବି ତୋ ନାଁରେ?
ଆଚ୍ଛା, କଣ ଦବୁ?
ହଁ।
କଣ ଦବୁ?
ରାଜାଙ୍କ ଆଗରେ ତୋର ଫେରା ଦେବି।
ହୁଁ।
ପାଟିରେ ପଶିବ। ଏଇଠି ବାଡ଼ିକିଆ, ମୋ ଆଇର କଣ?
ଠାକୁରାଣୀ ଖିଆ, ତୁ ନଦୀରେ ଗାଧେଇଲା ବେଳେ ସବୁ ଦେଖିଛୁ, ତୋ ଆଖି ଫୁଟିବ।
ହୁଁ। ହୁଁ। ଆଚ୍ଛା।
ରାଜା ଆଗରେ ଫେରା ଦେବି, ତୁ ମୋ ନାତୁଣୀକୁ ଦର୍ଶନ କରିଛୁ,
ହୁଁ। ଆଚ୍ଛା।
ତୋର ରକ୍ଷା ନାହିଁ, ତୁ ମରିବୁ ବାଡ଼ିକିଆ,
ହୁଁ। ତୁମର ଆଜି ରକ୍ଷା ନାହିଁ, ରକ୍ଷା ନାହିଁ ଆଜି ଏ ବୀର ହନୁମାନ କବଳ।
ମରିବୁ ମରିବୁ।
ହୁଁ। କଣ କହୁଥିଲୁ? ହୁଁ। ଆଚ୍ଛା। ହୁଁ। ହୁଁ।
ଠାକୁରାଣୀ ଖିଆ, ପୁଣି କାହିଁ ପଛରେ ଗୋଡ଼େଇଲୁ କିରେ? ଇଜ୍ଜତ ତ ଯାହା ଦେଖିଲୁ ଦେଖିଲୁ, ଆଉ କାହିଁ ପଛରେ ଗୋଡ଼େଇଛୁ? ତୋ ମୁହଁରେ ପୋକ ପଡ଼ିବରେ ଠାକୁରାଣୀ।
ସନ୍ଦେଶ, ତେବେ ଯାଏ ପ୍ରବେଶିବି ମୁହିଁ ଗଡ଼ ଦ୍ୱାର ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।